ପଦୋନ୍ନତିରେ ଅନିୟମିତତା ନେଇ ଭୁବନେଶ୍ୱର ଏମ୍ସ ଡାକ୍ତରଙ୍କ ମଧ୍ୟରେ ଅସନ୍ତୋଷ। ଡାକ୍ତରଙ୍କ ପଦୋନ୍ନତି ନେଇ ନିକଟରେ ଅନୁଷ୍ଠିତ ହୋଇଥିବା ଏକ ଇଣ୍ଟରଭ୍ୟୁକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଡାକ୍ତର। ବହୁ ଫାକଲ୍ଟି ସବୁ ପ୍ରକାର ଯୋଗ୍ୟତା ଥିଲେ ବି ପଦୋନ୍ନତି ପାଇନାହାନ୍ତି। ହେଲେ ଅଯୋଗ୍ୟ ଡାକ୍ତରଙ୍କୁ ପଦୋନ୍ନତି ଦିଆଯାଇଛି। ଯେଉଁମାନଙ୍କୁ ପଦୋନ୍ନତି ମିଳିନି, ସେମାନେ ଏମ୍ସ ଭୁବନେଶ୍ୱର ପ୍ରତିଷ୍ଠାତା ଫାକଲ୍ଟି ସଦସ୍ୟ। ଏମ୍ସ ପ୍ରତିଷ୍ଠା ସମୟରୁ ସ୍ୱଳ୍ପ ସଂଖ୍ୟକ ସଦସ୍ୟଙ୍କୁ ନେଇ ଓ ଭିତ୍ତିଭୂମିରେ କଠିନ ପରିଶ୍ରମ କରି ଅନୁଷ୍ଠାନକୁ ବଡ଼ କରୁଥିବା ଏହି ଡାକ୍ତରଙ୍କୁ ପଦୋନ୍ନତି କିନ୍ତୁ ମିଳିନାହିଁ। କୋଭିଡ ସମୟରେ ନିଜର ମାନସିକ ଓ ଶାରୀରିକ ଅସୁସ୍ଥତାକୁ ଅଣଦେଖା କରି ସେମାନେ ସମ୍ମୁଖ ଯୋଦ୍ଧା ଭାବେ ରୋଗୀ ସେବା କରିଛନ୍ତି। କିନ୍ତୁ ପଦୋନ୍ନତିରେ ଅନିୟମିତତାର ଶିକାର ହୋଇଥିବା ଡାକ୍ତରମାନେ ଗଭୀର ଭାବେ ମାନସିକ ସ୍ତରରେ ବିମୁଖ ହୋଇଥିବାରୁ ସାମଗ୍ରିକ ଭାବେ ଅନୁଷ୍ଠାନ ଶିକ୍ଷା ଓ ଗବେଷଣା ପ୍ରଭାବିତ ହେବାର ଆଶଙ୍କା ରହିଛି। ଏମ୍ସର ଅର୍ଦ୍ଧାଧିକ ଫ୍ୟାକଲ୍ଟି ଯେଉଁମାନଙ୍କୁ ପଦୋନ୍ନତି ଦିଆଯାଇନି, ସେମାନଙ୍କ ମଧ୍ୟରେ ଅଧିକାଂଶ ହେଉଛନ୍ତି ମହିଳା ଡାକ୍ତର। ମହିଳା ସଶକ୍ତିକରଣକୁ ସାରା ଦେଶ ଗୁରୁତ୍ୱ ଦେଉଥିବା ବେଳେ ମହିଳା ଡାକ୍ତରଙ୍କ ଅନ୍ୟାୟ କରି ପଦୋନ୍ନତି ଦିଆଯାଇ ନାହିଁ। ଏହି ମହିଳା ଡାକ୍ତରଙ୍କ ମଧ୍ୟରୁ ଅନେକଙ୍କୁ ଦ୍ୱିତୀୟ ଓ ତୃତୀୟ ଥର ପାଇଁ ପଦୋନ୍ନତି ମିଳିନାହିଁ। ଏହା ସେମାନଙ୍କ କ୍ୟାରିୟରକୁ ପ୍ରଭାବିତ କରୁଛି। ଆସେସମେଣ୍ଟ ସମୟରେ ପଦୋନ୍ନତି ମିଳିନଥିବା ଡାକ୍ତରଙ୍କୁ ସେମାନଙ୍କ ଅଯୋଗ୍ୟତା କିମ୍ବା ବିଫଳତା ନେଇ କୌଣସି ସୂଚନା କିନ୍ତୁ ଦିଆଯାଇ ନାହିଁ। ପଦୋନ୍ନତିରେ ଅନିୟମିତତାର ଶିକାର ହୋଇଥିବା ଡାକ୍ତରଙ୍କ ପ୍ରମୋସନ ନିଷ୍ପତ୍ତିର ପୁନର୍ବିଚାରକୁ କରିବାକୁ ଏମ୍ସ ଫାକଲ୍ଟିମାନେ ଦାବି କରିଛନ୍ତି।